Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେମିତିକି OSSSCର forest guard, forester, livestock inspector, ସେମିତି OSSSCର RI, ARI, ଅମିନ ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ବି ମଧ୍ୟ ଆଜି ଆମେ ଆପଣମାନଙ୍କ ପାଇଁକି ଆଣିଛୁ। ଆମକୁ ଅଲରେଡ଼ି କି ମେନସନ୍ କରିଥିଲା, 10th ଲେବୁଲ୍ ହିଁ କୋଶ୍ଚିନ୍ ଆସିବ। ସେ 10th ଲେବୁଲ୍ କୋଶ୍ଚିନ୍, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯେଉଁ କୋଶ୍ଚିନ୍ରେ ଯାହା ବି ଆପଣଙ୍କୁ ଏକ୍ସଟ୍ରା କୋଶ୍ଚିନ୍ କହିବି, ସିଏ ବି ମଧ୍ୟ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ମୁଁ ଆପଣମାନଙ୍କୁ ଅଲରେଡ଼ି 24 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଇଏ ହେଉଛି ଆମର ପାର୍ଟ ନମ୍ବର 25। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଜମା ବି ଟେନସନ୍ ନିଅନ୍ତୁନି, ପରୀକ୍ଷା ବହୁତ କମ୍ ଦିନ ପଳେଇ ଆଇଲା। ମାଇଣ୍ଡକୁ ପୁରା ହାଲକା ରଖିକି, ମାଇଣ୍ଡକୁ ପୁରା ଫ୍ରିରେ ରଖିକି ପାଠ ପଢ଼ନ୍ତୁ। ସମୟକୁ ଜମା ବି ବର୍ବାଦ କରନ୍ତୁନି। ଯେତିକି ସମୟ ଅଛି, ସେଇ ସମୟ ଭିତରେ ଆମେ ନିଜକୁ ଗୋଟିଏ ଭଲ ପ୍ରିପାରେସନ୍ କରିପାରିବା ଏବଂ ଏକ୍ଜାମରେ କ୍ୱାଲିଫାଏ କରିବା ଏବଂ 2024ରେ ଗୋଟେ ଚାକିରି ତ ନିଶ୍ଚୟ ଥୁଆ ଆମ ପାଇଁ ଆଉ। ଠିକ୍ ଅଛି, ସେଇ ବାଗି ଆପଣ ପ୍ରିପାରେସନ୍ ହୁଅନ୍ତୁ, ଜମା ବି ସମୟକୁ ବର୍ବାଦ କରନ୍ତୁନି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି, the vitamin which help in clotting of blood. ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମର ଗୋଟେ ଜାଗା ବଡ଼ିରେ ଗୋଟେ ଜାଗାରେ କେଉଁଠି କଟିଂ ହେଇଗଲା, ତ ସେଟା କ'ଣ କଣ୍ଟିନ୍ୟୁ ଆମର କ'ଣ ରକ୍ତ ବାହାରିଥାଏ। ତ କେଉଁ ଭିଟାମିନ୍ ଯୋଗୁଁ ଆମର ବ୍ଲଡ଼ଟା ଯାଇକି କ୍ଲଟିଂ ବା ଜମାଟ ବାନ୍ଧେ ନାହିଁ, କୋଶ୍ଚିନ୍ଟି କହୁଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ବି, ଯେ କି ଭିଟାମିନ୍ କେ। ଭିଟାମିନ୍ କେ ଯେ କି ଆମର ସାହାଯ୍ୟ କରିଥାଏ କ'ଣ ନା, ଗୋଟେ କଟିଂ ହେଇଯାଇଛି, ବ୍ଲଡ଼ ବାହାରୁଛି, ସେଇ ବ୍ଲଡ଼ଟାକୁ କ୍ଲଟିଂ କରିବା ପାଇଁକି, ଜମାଟ ବାନ୍ଧିବା ପାଇଁକି ଯାଇକି ଭିଟାମିନ୍ କେଟା ଯାଇକି ଆମକୁ ସାହାଯ୍ୟ କରିଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯେଉଁମାନଙ୍କର ଦେଖିବ କଟିଂ ହେଇଯାଇଥିବ, ତ ରକ୍ତ ସେମିତି ବାହାରୁଛି, ବହୁତ ଡେରିରେ ଯାଇକି ଜମାଟ ବାନ୍ଧୁଛି, ଠିକ୍ ଅଛି, ତ ଜାଣିବେ କି ତାଙ୍କର ଭିଟାମିନ୍ କେର ଅଭାବ ଅଛି। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଭିଟାମିନ୍ ଉପରେ କ୍ଲାସ୍ କରେଇଛି, ଆପଣମାନେ ଯାଇକି ଦେଖି ରଖନ୍ତୁ। କେବଳ ଭିଟାମିନ୍, ଠିକ୍ ଅଛି, କେଉଁ ଭିଟାମିନ୍ରୁ କେଉଁ ରୋଗ ହୋଇଥାଏ, କେଉଁ ଭିଟାମିନ୍ ଅଭାବରୁ କ'ଣ ହୋଇଥାଏ, ଟୋଟାଲ୍ ଭିଟାମିନ୍ ଉପରେ ଗୋଟେ କ୍ଲାସ୍ କରେଇଛି। ଆପଣ ଯାଇକି ସେ କ୍ଲାସ୍ଟି ଦେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନଚେତ ଆପଣ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଭିଜିଟ୍ କରିକି ତାହାର ଲିଙ୍କଟିକୁ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, the hormone responsible for the contraction of uterine muscle during childbirth. ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି, ଗୋଟିଏ ଚାଇଲ୍ଡ ବାର୍ଥ ହେବା ସମୟରେ ତାର ଯେଉଁ ରହିଲା କି ୟୁଟ୍ରିନ୍ ମସଲ୍, ଠିକ୍ ଅଛି, ସେଇ ୟୁଟ୍ରିନ୍ ମସଲ୍ଟାକୁ କେଉଁ ହରମୋନ୍ଟା ଯାଇକି କଣ୍ଟ୍ରାକ୍ସନ୍ କରିଥାଏ କୁହନ୍ତୁ। କେଉଁ ହରମୋନ୍ଟା ଗୋଟେ ଚାଇଲ୍ଡ ବାର୍ଥ ସମୟରେ ତାର ଯେଉଁ ରହିଲା କି ୟୁଟ୍ରିନ୍ ମସଲ୍, ସେଇଟାକୁ ଯାଇକି କଣ୍ଟ୍ରାକ୍ସନ୍ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଅପସନ୍ ଡି। ବୁଝିପାରିଲେ? ଅକ୍ସିଟୋସିନ୍। ଠିକ୍ ଅଛି, ଅକ୍ସିଟୋସିନ୍ ହରମୋନଟା ଯାଇକି ଗୋଟେ ଚାଇଲ୍ଡ ବାର୍ଥ ସମୟରେ ତାର ଯେଉଁ ରହିଲା କି ୟୁଟ୍ରିନ୍ ମସଲଟାକୁ କଣ୍ଟ୍ରାକ୍ସନ୍ କରିଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, the hormone that is released from the testes. ଦେଖନ୍ତୁ ସାଙ୍ଗମାନେ, ଏଠି କହିଲା ଏ ଯେଉଁ ଟେଷ୍ଟେସ୍ଟା କ'ଣ? ଏ ଯେଉଁ ଟେଷ୍ଟେସ୍ଟା କ'ଣ? ଆପଣମାନେ କହିବେ, ମନେ ରଖନ୍ତୁ, ଟେଷ୍ଟିସ୍ଟା ହେଉଛି ଯେ କି ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍। ଠିକ୍ ଅଛି, ଏ ଯେଉଁ ଟେଷ୍ଟିସ୍ଟା ରହିଲା, ଏଇଟା ହେଉଛି ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍। ଏଇ ଯେଉଁ ଟେଷ୍ଟିସ୍ଟା କେଉଁ ହରମୋନ୍ଟା ଯେ କି ରିଲିଜ୍ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 3 ନା, ଆପଣମାନେ କହିବେ ଅପସନ୍ ସି, ଟେଷ୍ଟୋଷ୍ଟେରୋନ୍। ଠିକ୍ ଅଛି, ଏଇ ଯେଉଁ ଟେଷ୍ଟିସ୍ଟା ହେଉଛି ଗୋଟିଏ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍, ଏଇଟା ଯାଇକି ଆମର କେଉଁ ହରମୋନ୍ ରିଲିଜ୍ କରିଥାଏ ନା, ଆପଣମାନେ କହିବେ ଟେଷ୍ଟୋଷ୍ଟେରୋନ୍ ନାମକ ହରମୋନ୍ ଯିଏକି ଟେଷ୍ଟିସ୍ଟା ରିଲିଜ୍ କରିଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, electron microscope was invented by. ବୁଝିପାରିଲେ କ'ଣ କହିଲା? ଆମର ଯେଉଁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପଟା ରହିଲା, ଏଇଟାକୁ କିଏ ଇନଭେଣ୍ଟେଡ୍ କରିଥିଲେ ବା କିଏ ଆବିଷ୍କାର କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଏ, ମ୍ୟାକ୍ସ ନଲ୍ ଆଣ୍ଡ ରୁସ୍କା। ଠିକ୍ ଅଛି, ମ୍ୟାକ୍ସ ନଲ୍ ଆଣ୍ଡ ରୁକ୍ସା ଯିଏକି ଆମର ଇନଭେଣ୍ଟେଡ୍ ବା ଆବିଷ୍କାର କରିଥିଲେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପକୁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5. Which of the following is known as vitamin B1? କ'ଣ କହିଲା କ୍ୱେଶ୍ଚିନ୍ଟି? କ'ଣ କହୁଛି ନା, which of the following is known as vitamin B1? Vitamin B1ର chemical ନାଁଟା କ'ଣ? ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ଟା କ'ଣ? ମୁଁ ଆପଣମାନଙ୍କୁ ଅଲରେଡ଼ି ସବୁ କେମିକାଲ ନାଁଟା ବି ଆପଣଙ୍କୁ ପ୍ରୋଭାଇଡ଼ କରିଛି, vitamin A, B, B1, C ସବୁ। ଆପଣ ଯାଇକି ସେ କ୍ଲାସ୍ଟି ବି ମଧ୍ୟ ଦେଖି ରଖନ୍ତୁ। ଏଠି କୁହନ୍ତୁ, ଭିଟାମିନ୍ ବି ୱାନ୍ର କେମିକାଲ ନାଁଟା କ'ଣ ହେବ? କ'ଣ କହିବେ ନା ଅପସନ୍ ବି ଥାୟାମିନ୍। ଠିକ୍ ଅଛି, ଥାୟାମିନ୍ ହେଉଛି ଭିଟାମିନ୍ ବି ୱାନ୍ର କ'ଣ chemical name. Clear? Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ସାଙ୍ଗମାନେ। ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଯାଇକି ଦେଖିବେ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ଆସିବାର 100% ଚାନ୍ସ ଅଛି। ସେଇ ହିସାବରେ ଆପଣମାନେ ନିଜକୁ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ନିଜ ପାଇଁ ନ ପଢ଼ିଲେ ନାହିଁ, ବାପା ମାଆଙ୍କ ପାଇଁ ତ ପଢ଼ନ୍ତୁ, ତାଙ୍କ ପାଇଁ ତ ଗୋଟିଏ ଚାକିରି କରନ୍ତୁ। ନିଶ୍ଚୟ ଯାହା ହେଲେ ଶପଥ କରନ୍ତୁ କି 2024ରେ ଗୋଟିଏ ଚାକିରି କରିବେ। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବହୁତ ଜଲ୍ଦି ଆସୁଛି। ତ 25 ମାର୍କ ସାଇନ୍ସ କ୍ୱେଶ୍ଚିନ୍ ଆସିବ ମାନେ କେତେ ବଡ଼ କଥା ଜାଣିପାରୁଛନ୍ତି? 25 ମାର୍କ ସାଇନ୍ସ କ୍ୱେଶ୍ଚିନ୍, ବାସ୍ ଆପଣ କେବଳ ବେସିକ୍ଟାକୁ କ୍ଲିୟର କରିଦିଅନ୍ତୁ। ଦେଖିବେ, ବେସିକ୍ଟାକୁ କ୍ଲିୟର କଲା ପରେ ସେ ବେସିକ୍ରୁ ହିଁ କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ ଆଉ କେଉଁଠୁ ଆସିବନି, ସେ ବେସିକ୍ ହିଁ ଆସିବ। ଆମେ ଯେହେତୁ ପଢ଼ିନଥାଉ ବୋଲି ଆମକୁ ଏ କ୍ୱେଶ୍ଚିନ୍ ଗୁଡ଼ା ବହୁତ ହାର୍ଡ଼ ହାର୍ଡ଼ ଲାଗେ। ଥରେ ପଢ଼ି ରଖନ୍ତୁ, ଦେଖିବେ ତାପରକୁ ଆପଣଙ୍କୁ ପୁରା ଇଜି ଲାଗିବ। କିନ୍ତୁ ପଢ଼ିଲା ବେଳେ ଜମା ବି ଡିଷ୍ଟର୍ବ ହୁଅନ୍ତୁନି। ଯେଉଁ ପାଠ ପଢ଼ୁଛନ୍ତି ସେଇ ସମୟରେ ପାଠ ହିଁ ପଢ଼ନ୍ତୁ। ଯେତେବେଳେ ଯେଉଁ ଟାଇମ୍ ପାସ୍ କରିବା ପାଇଁ ଟିକେ ମୋବାଇଲ ଟିପୁଛନ୍ତି କି କେଉଁ ଟିକେ ବୁଲାବୁଲି କରି ଆସୁଛନ୍ତି, ସେଇ ଟାଇମ୍ରେ ବୁଲାବୁଲି କରିକି ପଳେଇ ଆସନ୍ତୁ। କିନ୍ତୁ ପଢ଼ିଲା ବେଳେ ପଢ଼ା ଉପରେ ପୁରା 100% ଫୋକସ୍ କରନ୍ତୁ। ଠିକ୍ ଅଛି, କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କ'ଣ କହିଲା? When a barometer reading suddenly decrease, it is indicate that climate. ଦେଖନ୍ତୁ, ଗୋଟେ ଏଠି ଭଲ କ୍ୱେଶ୍ଚିନ୍ଟା ଏଟା କହିଛି ଯେ କି ଏଠି ମନେ ରଖନ୍ତୁ, ଆମର ଯେଉଁ କ୍ଲାଇମେଟ୍ ମାପିବା ପାଇଁକି, କ୍ଲାଇମେଟ୍ର ପ୍ରେସର ବା ଆଟମୋସ୍ଫିୟରର ପ୍ରେସର ମାପିବା ପାଇଁକି କ'ଣ ବ୍ୟବହାର କରାଯାଏ ନା ଆପଣମାନେ କହିବେ ବାରୋମିଟର ବ୍ୟବହାର କରାଯାଏ। ପୁଣି କ୍ୱେଶ୍ଚିନ୍ଟି ପଚାରିବ କି ବାରୋମିଟର କ'ଣ ମାପିବା ପାଇଁକି ବ୍ୟବହାର କରାଯାଏ ବା କାହାର ପ୍ରେସର ମାପିବା ପାଇଁକି ବ୍ୟବହାର କରାଯାଏ ନା ଆପଣମାନେ କହିବେ ଆଟମୋସ୍ଫିୟରର ପ୍ରେସର ମାପିବା ପାଇଁକି ବାରୋମିଟର ବ୍ୟବହାର କରାଯାଏ। କ୍ଲିଅର? ଦେଖନ୍ତୁ, ଏଠି କହୁଛି, ବୁଝନ୍ତୁ, ଏଠି କହିଲା କି ଆମର ଯେଉଁ କ୍ଲାଇମେଟ୍, ଠିକ୍ ଅଛି, କ୍ଲାଇମେଟ୍ ଆମର କ'ଣ ମପା ଯାଉଛି ଯେ କି ହଠାତ୍ କିନି, ଠିକ୍ ଅଛି, ହଠାତ୍ କିନି ଯଦି ତାର ଯେଉଁ ରିଡ଼ିଂଟା ଯେ କି ଡିକ୍ରିଜ୍ ହେଇଯିବ, ତାହେଲେ ଆମକୁ ସେଟା କ'ଣ ସୂଚିତ କରିବ, କ'ଣ ଇଣ୍ଡିକେଟ୍ କରିବ? ଯଦି କ୍ଲାଇମେଟ୍ ମାପିବା ଟାଇମ୍ରେ ହଠାତ୍ କିନି ତାର ରିଡ଼ିଂଟା ଡିକ୍ରିଜ୍ ହେଇଯିବ, ଡାଉନ୍ ହେଇଯିବ, ତାହେଲେ ଆମକୁ ସେଟା କ'ଣ ଇଣ୍ଡିକେଟ୍ ବା କ'ଣ ସୂଚିତ କରିବ କୁହନ୍ତୁ? ନା ଆପଣମାନେ କହିବେ option B, will be extremely stormy. ଠିକ୍ ଅଛି, will be extremely stormy, ଯେ କି କ'ଣ ନା ଆମର ଝଡ଼ ତୋଫାନ ହୋଇପାରେ, ଆଗକୁ ଝଡ଼ ତୋଫାନ ହୋଇପାରେ ବା ହେବାର ଚାନ୍ସ ଅଛି। ଡିକ୍ରିଜ୍ ହେଲା ମାନେ ଆମେ ଏଇଆ ସୂଚିବା। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ? କ୍ଲାଇମେଟ୍ ବା ଆଟମୋସ୍ଫିୟର ମାପିବା ପାଇଁକି ବାରୋମିଟର ବ୍ୟବହାର କରାଯାଏ। ଏଠି ଯାଇକି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7. The natural source of hydrocarbon. The natural source of hydrocarbon. ଦେଖନ୍ତୁ, ହାଇଡ୍ରୋକାର୍ବନର ନ୍ୟାଚୁରାଲ ସୋର୍ସଟା କ'ଣ? ହାଇଡ୍ରୋକାର୍ବନର ନ୍ୟାଚୁରାଲ ସୋର୍ସ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, କ୍ରୁଡ୍ ଅଏଲ୍। ଠିକ୍ ଅଛି, ହାଇଡ୍ରୋକାର୍ବନର ନ୍ୟାଚୁରାଲ ସୋର୍ସ ହେଉଛି କ୍ରୁଡ୍ ଅଏଲ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8. Bronze is an alloy of. କୁହନ୍ତୁ, ଏଠି କ'ଣ କହିଲା? Bronze is a alloy of. Correct answer କ'ଣ ହେବ? ଆଲୋୟ ମାନେ କ'ଣ ନା ମିଶ୍ରଣ। ମନେ ରଖିଥିବେ, ଆଲୋୟ ମାନେ ହେଉଛି ମିଶ୍ରଣ। ଏଠି କହିଲା କି ବ୍ରୋଞ୍ଜଟା ଯେଉଁ ରହିଲା, ଏଟା ଆମର କ'ଣ କ'ଣ ମିଶ୍ରଣରେ ଯେ କି ଆମର ବ୍ରୋଞ୍ଜଟା ତିଆରି ହୋଇଛି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆମର ବାରମ୍ବାର ଏକ୍ଜାମ୍ରେ ଆସୁଛି। ମନେ ରଖିଥିବେ, ଆପଣ ଯାଇକି କୋଶ୍ଚିନ୍ ଚେକ୍ କରିପାରିବେ, ବାରମ୍ବାର ଏଇ କୋଶ୍ଚିନ୍ଟି ଏକ୍ଜାମ୍ରେ ଆସୁଛି। ବ୍ରୋଞ୍ଜଟା ଯେ କି କାହାର ମିଶ୍ରଣରେ ତିଆରି, କ'ଣ କ'ଣ ମିଶିଥିବା ଯୋଗୁଁ ଆମର ବ୍ରୋଞ୍ଜଟା ତିଆରି ହେଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 8?
ନା ଆପଣମାନେ କହିବେ option C, copper and tin। ଠିକ୍ ଅଛି, କପର ଏବଂ ଟିନ୍ର ମିଶ୍ରଣରେ ଯେଉଁଟାକି ଆମର ବ୍ରୋଞ୍ଜ ତିଆରି ହେଇଛି। ଠିକ୍ ଅଛି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କୋଶ୍ଚିନ୍ ବି ଆପଣଙ୍କୁ ଓଲଟେଇ ଦେବ, କପର ଆଉ ଟିନ୍ ମିଶ୍ରଣରେ କ'ଣ ତିଆରି ହେଇଛି? ତ ଆପଣମାନେ କହିବେ ବ୍ରୋଞ୍ଜ ତିଆରି ହେଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। ଏଠି କହିଲା କି a breath test used by traffic police to check drunken driving use। ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଜାଣିଥିବେ, ଗାଡ଼ି ଚଲେଇଲା ବେଳେ ଯେତେବେଳେ ଟ୍ରାଫିକ୍ରେ ଯାଇକି ଟ୍ରାଫିକ୍ ପୋଲିସ ଯାଇକି ଆମର ଯେଉଁ ଟେଷ୍ଟ କରିଥାଏ, ଯେଉଁ ଗୋଟେ ମେସିନ୍ ବାଗିଆ ଧରିକି ଆପଣଙ୍କୁ କହିବ କି ଫୁଙ୍କିବା ପାଇଁ, ଆପଣ ଫୁଙ୍କିଲେ, ଆପଣ ଯଦି ଡ୍ରିଙ୍କ କରିକି ଡ୍ରାଇଭିଂ କରୁଥିବେ ତ ଆପଣଙ୍କୁ ପୋଲିସ ସେଟା ଜାଣିପାରିବ। ଏଠି କହିଲା କି ସେ ଯେଉଁ ଆମର ବ୍ରେଥ୍ ଟେଷ୍ଟ ବ୍ୟବହାର କରାଯାଏ, ଟ୍ରାଫିକ୍ ପୋଲିସ ମାନେ ବ୍ୟବହାର କରନ୍ତି, ସେଥିରେ କ'ଣ ଥାଏ ଯିଏକି ଜଣେ ଯଦି ଡ୍ରିଙ୍କ କରିଥାଏ ଯିଏକି ସେଥିରେ ଧରା ପଡ଼ିଯାଏ? ବୁଝୁଛନ୍ତି ନା? ସେ ମେସିନ୍ରେ କ'ଣ ଥାଏ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ? ନା ଆପଣମାନେ କହିବେ option A, potassium dichromate sulphuric acid। ଠିକ୍ ଅଛି, ପୋଟାସିୟମ୍ ଡିକ୍ରୋମେଟ୍ ସଲଫ୍ୟୁରିକ୍ ଏସିଡ୍ ଯିଏକି ସଲଫୁରିକ୍ ଏସିଡ୍ ଯିଏକି ସେ ଯେଉଁ ମେସିନ୍ରେ ଥାଏ, ସେଥିପାଇଁ କି ଜଣେ ଯଦି ଡ୍ରିଙ୍କ କରିକି ଡ୍ରାଇଭିଂ କରିଥାଏ, ସେ ମେସିନ୍ରେ ଧରା ପଡ଼ିଯାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। ଏଠି କହିଲା କି woollen cloth keep the body warm because। ବଢ଼ିଆ କ୍ୱେଶ୍ଚିନ୍ କହିଲା। ଏଠି କହିଲା କି ଓଲେନ୍ କ୍ଲଥ୍ ପିନ୍ଧିଲେ ବଡି ଗରମ ଲାଗେ କ'ଣ ପାଇଁକି ବା କାହିଁକି ବଡି ଗରମ ଲାଗେ ଓଲେନ୍ କ୍ଲଥ୍ଟାକୁ ପିନ୍ଧିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ନା ଆପଣମାନେ ଆରାମସେ କହିଦେବେ option B, wool is a bad conductor। ଠିକ୍ ଅଛି, ଉଲ୍ଟା ଯେଉଁ ସେଟା ଗୋଟିଏ ବ୍ୟାଡ୍ କଣ୍ଡକ୍ଟର ଥିବା ଯୋଗୁଁ ସେଥିପାଇଁକି ସେଟା ଗରମ ଲାଗେ। ଦେଖନ୍ତୁ, ଯେତେବେଳେ ଦେଖନ୍ତୁ, ଗୋଟିଏ ଫ୍ୟାନ୍ ଚାଲିଛି ଘର ଭିତରେ, ଠିକ୍ ଅଛି, ବା ଫ୍ୟାନ୍ ଚାଲିନି, ଘର ଭିତରେ କବାଟ ଦେଇ ଦେଇଛନ୍ତି, ଝଲକା ଦେଇ ଦେଇଛନ୍ତି, ଘର ଭିତରକୁ ପବନ ପଶିବ କି? ଆପଣ କହିବେ ନାହିଁ, ପଶିବନି। ଯେତେବେଳେ ଆମେ ଝଲକା ଖୋଲିଦେବା, କବାଟ ବି ଖୋଲା ଥିବ, ସେତେବେଳେ ଜାଣିକି ଘର ଭିତରକୁ ପବନ ଆସିବ। କାହିଁକି ଆସିଲା? ନା ଯେତେବେଳେ ଘର ଭିତର ପବନଟା ବାହାରକୁ ପାସ୍ କଲା, ତ ବାହାର ପବନଟା ଭିତରକୁ ପଶିଲା। ଇଏ ଯେଉଁ ଉଲ୍ଟା ରହିଲା, ଏଟା ଯେ କି କ'ଣ ନା ଯିଏ ପିନ୍ଧିଥାଏ ତା ଭିତରୁ ତ ପବନଟା ବି ହାୱା ଟିକେ ବି ବାହାରକୁ ଆସିପାରିବନି, ସେଥିପାଇଁ କି ଆଉ ବାହାର ଥଣ୍ଡାଟା ଭିତରକୁ ପ୍ରବେଶ କରିପାରେ ନାହିଁ। ସେଥିପାଇଁ କି ଏଇଟା ହେଉଛି ଗୋଟେ କ'ଣ ନା bad conductor। Wool is a bad conductor ଥିବା ଯୋଗୁଁ ଉଲେନ୍ କ୍ଲୋଥଟାକୁ ପିନ୍ଧିଲେ ଆମକୁ ଗରମ ଲାଗେ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, the pollination of maize take place by। ଦେଖନ୍ତୁ, ମେଜ୍ ମାନେ କ'ଣ? ମେଜ୍ ମାନେ ହେଉଛି ଆପଣମାନେ କହିବେ ମକା ଜାତୀୟ। ଠିକ୍ ଅଛି, ଏଠି କହିଲା ମକାର ଯେଉଁ ରହିଲା କି ପଲିନେସନ୍ କାହା ଦ୍ୱାରା ହୋଇଥାଏ? ମକାର ପଲିନେସନ୍ଟା କାହା ଦ୍ୱାରା ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ନା option C, pollination by air। Pollination by air ଦ୍ୱାରା ମକାର ଯେ କି ପଲିନେସନ୍ ହୋଇଥାଏ। ଅପସନ୍ କ'ଣ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରୁଛନ୍ତି ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଏଠି କହିଲା କି penicillin is extracted from। ଠିକ୍ ଅଛି, ପେନସିଲିନ୍ ଯେ କି ଆମର କେଉଁଥିରୁ ହୋଇଛି? Penicillin is extracted from, pencil କେଉଁଥିରୁ ହୋଇଛି? ପେନସିଲ୍କୁ କିଏ ଡିସ୍କଭର କରିଥିଲେ ସେଟା ବି ଆମେ ଦେଖିବା। ପ୍ରଥମେ ମାନେ ଆପଣ ମନେ ରଖନ୍ତୁ ଅପସନ୍ ସି ଫଙ୍କ୍ସ। ଠିକ୍ ଅଛି, ଫଙ୍କ୍ସରୁ ଯାଇକି ପେନସିଲ୍ଟା ଆମର ହୋଇଛି। ପେନସିଲ୍ ପଚାରିବ କି the discover of pencil, pencil ଯାଇକି ଡିସ୍କଭର କିଏ କରିଥିଲେ? କ'ଣ କହିବେ ନା ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ଯାଇକି ପେନସିଲ୍ ଉଦ୍ଭାବନ କରିଥିଲେ। ଯାଇକି ପେନସିଲ୍ କେଉଁଥିରୁ ତିଆରି? ନା ଆପଣମାନେ କହିବେ ଫଙ୍କ୍ସ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13। Which among the following type of coal produce most heat per unit? ଦେଖନ୍ତୁ, ଏ ଯେଉଁ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କୋଲ୍ଟା କ'ଣ କରିଥାଏ ନା ସବୁଠାରୁ ତାପ, ଅଧିକ ତାପ ଦେଇଥାଏ? ଠିକ୍ ଅଛି, କେଉଁ କୋଇଲାଟା ସବୁଠାରୁ ଅଧିକ ତାପ ଦେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13ର? ନା ଆପଣମାନେ କହିବେ ଅପସନ୍ ସି ଆନ୍ଥ୍ରାସାଇଟ୍। ଠିକ୍ ଅଛି, ଆନ୍ଥ୍ରାସାଇଟ୍ କୋଇଲା ଯେଉଁ ରହିଲା, ଏଇଟା କ'ଣ କରିଥାଏ ନା ଅଧିକ ମାତ୍ରାରେ ହିଟ୍ ତାପ ପ୍ରଦାନ କରିଥାଏ। ଦେଖନ୍ତୁ, ଆନ୍ଥ୍ରାସିଟିକ୍ କୋଇଲାଟା କ'ଣ ନା କି ପ୍ରତ୍ୟେକ କୋଇଲା, କୁକିଂ କୋଲ୍ଟାକୁ ଛାଡ଼ିଦେଲେ ଆଉ ସବୁ କୋଇଲା କଥା କହୁଛି, ତ ଆମର କ'ଣ ନା ସବୁ ସାଇଜ୍ ଥାଏ। ଯେମିତିକି ଆପଣ ଦେଖିଥିବେ ଗୋଡ଼ି, ଗୋଟେ ବଜୁରୀ ଥାଏ, ଗୋଟେ ଗୋଡ଼ି ଥାଏ, ଗୋଟେ ବୋଲ୍ଡର ଥାଏ, ଠିକ୍ ଅଛି, ସବୁ ମିଶାମିଶି ଥାଏ ନା, ସେମିତି ବି କୋଇଲା ଥାଏ ଆମର 013, ଆଉ ଗୋଟେ ରହିଲା 1030, ଆଉ ଗୋଟେ ରହିଲା 115, ଠିକ୍ ଅଛି। ଆଉ ଗୋଟେ ରହିଲା ଆମର 30 ଟୁ 150। ଏ ସବୁ ଯାଇକି କୋଇଲାର ଗୋଟେ ଗୋଟେ ସାଇଜ୍ ଥାଏ, ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14. Which among the following waves is used for communication by artificial satellite? ବଢ଼ିଆ କ୍ୱେଶ୍ଚିନ୍ଟି କହିଛି। କ'ଣ କହିଲା ନା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ତରଙ୍ଗରୁ ବ୍ୟବହାର କରାଯାଏ ଆର୍ଟିଫିସିଆଲ ସାଟେଲାଇଟ୍ ବା କି କୃତ୍ରିମ ଉପଗ୍ରହ? କୁହନ୍ତୁ, କେଉଁ ତରଙ୍ଗରୁ ବ୍ୟବହାର କରାଯାଏ ଆର୍ଟିଫିସିଆଲ ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହ? ଆର୍ଟିଫିସିଆଲ ମାନେ କ'ଣ ନା ମ୍ୟାନମେଡ୍, ଯେଉଁଟାକି ମନୁଷ୍ୟ ତିଆରି କରିଛି, ସେଇଟାକୁ ଆମେ କହିବା ଆର୍ଟିଫିସିଆଲ, ଠିକ୍ ଅଛି। ଯେମିତିକି ଗୋଟେ ହ୍ରଦ, ଠିକ୍ ଅଛି। ହ୍ରଦଟାକୁ ଯଦି ମଣିଷଟାକୁ ପୁରା ହ୍ରଦ ବାଗିଆ ତିଆରି କରିଦେଇଛି, ସେଟାକୁ ଆମେ କହିବା ଆର୍ଟିଫିସିଆଲ, ଠିକ୍ ଅଛି। ମ୍ୟାନମେଡ୍ କହିଲା ମାନେ ତ ଆପଣମାନେ ଜାଣିବେ ଆର୍ଟିଫିସିଆଲ, କୃତ୍ରିମ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ମାଇକ୍ରୋୱେଭ୍ସ, ଠିକ୍ ଅଛି। ମାଇକ୍ରୋୱେଭ୍ସ ଯେ କି କ'ଣ କରେ ନା ମାଇକ୍ରୋୱେଭ୍ସର ବ୍ୟବହାର କରାଯାଏ ଆର୍ଟିଫିସିଆଲ ସାଟେଲାଇଟ୍ରେ, ଠିକ୍ ଅଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15. Which among the following helps in circulation of blood? Blood circulation କଥା ପଚାରିଲା। ଭଲ କ୍ୱେଶ୍ଚିନ୍ଟି। କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି କିଏ ରକ୍ତ କ'ଣ ନା ସଞ୍ଚାଳନରେ ସାହାଯ୍ୟ କରେ, ଠିକ୍ ଅଛି। ସର୍କୁଲେସନ୍, ରକ୍ତ ସଞ୍ଚାଳନରେ କିଏ ସାହାଯ୍ୟ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ଲିମ୍ଫୋସାଇଟ୍ସ, ଠିକ୍ ଅଛି। ଲିମ୍ଫୋସାଇଟ୍ସଟା କ'ଣ କରିଥାଏ ନା ରକ୍ତ ସଞ୍ଚାଳନରେ ସାହାଯ୍ୟ କରିଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? 1 kilowatt hour is equal to, 1 kilowatt hour ଯେ କି ଇକ୍ୱାଲ୍ ଟୁ କେତେ ହେବ? ଗୋଟିଏ କିଲୋ ୱାଟ୍ ଆୱାର ଯେ କି ଇକ୍ୱାଲ୍ ଟୁ କେତେ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 16। ନା ଆପଣମାନେ କହିବେ ଅପସନ୍ ଏ, 3.6 ମେଗାଜୁଲ୍, ଠିକ୍ ଅଛି। 1 kilowatt hour is equal to 3.6 megajoule, ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। Our bone and teeth are generally made of. ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ ଏଇଟା ପଚାରିଛି। ପଚାରିଲା କି ମନୁଷ୍ୟର ଯେଉଁ ବୋନ୍, ହାଡ଼ ଏବଂ ଦାନ୍ତ ରହିଲା, ସେ ଜେନେରାଲି ଯେ କି କେଉଁଥିରେ ତିଆରି? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଟ୍ରାଇକାଲସିୟମ୍ ଫସ୍ଫରେଟ୍, ଠିକ୍ ଅଛି। ଫସ୍ଫେଟ୍ ଯେ କି ଟ୍ରାଇକାଲସିୟମ୍ ଫସ୍ଫରେଟ୍ରେ ଯେ କି ଆମର ଯେଉଁ ବୋନ୍ ଏବଂ ଦାନ୍ତ କ'ଣ ନା ଦାନ୍ତ, ଟିଥ୍ ରହିଲା, ସେସବୁ ତିଆରି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Which of the following is known as the brown coal? କ'ଣ କହିଲା କ୍ୱେଶ୍ଚିନ୍ଟି ଦେଖନ୍ତୁ। Which one of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଯେ କି ବ୍ରାଉନ୍ କୋଲ୍ ଭାବରେ ଜଣା? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ଲିଗ୍ନାଇଟ୍, ଠିକ୍ ଅଛି। ଲିଗ୍ନାଇଟ୍ କୋଇଲାଟା ଯେଉଁ ରହିଲା, ଏଟା ଯେ କି ବ୍ରାଉନ୍ କୋଲ୍ ନାମରେ ମଧ୍ୟ ଜଣା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। ଦେଖନ୍ତୁ, ଗୋଟିଏ ଆମେ 17 ନମ୍ବର ଆଉ ଗୋଟେ ରହିଲା 18 ନମ୍ବର। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି, ଠିକ୍ ଅଛି। ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିଥିବେ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା what is the chemical name for baking soda? Baking ସୋଡ଼ାର chemical ନାଁଟା କ'ଣ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ସୋଡ଼ିୟମ୍ ବାଇକାର୍ବୋନେଟ୍, ଠିକ୍ ଅଛି। ବେକିଂ ସୋଡ଼ାର ଯେ କି କେମିକାଲ ନାଁଟା ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା ପିଟୁଟାରୀ ଗ୍ଲାଣ୍ଡ is located. ଦେଖନ୍ତୁ, ଏଇ ଯେଉଁ ପିଟୁଟାରୀ ଗ୍ଲାଣ୍ଡଟା ରହିଲା, ଏଇଟା ଯେ କି ମନୁଷ୍ୟ ଶରୀରର କେଉଁ ଜାଗାରେ ଅବସ୍ଥିତ? ଏ ପିଟୁଟାରୀ ଗ୍ଲାଣ୍ଡର ଅନ୍ୟ ନାମ କ'ଣ ଜାଣିଛନ୍ତି ନା ଯେଉଁ ଯାହାକୁ ଆମେ କହୁ କି ମାଷ୍ଟର ଗ୍ଲାଣ୍ଡ, ଠିକ୍ ଅଛି। କ'ଣ କହୁ? ନୋଟ୍ ଡାଉନ୍ କରନ୍ତୁ, ମାଷ୍ଟର। ଆପଣଙ୍କୁ ଏକ୍ଜାମରେ ପିଟୁଟାରୀ ଗ୍ଲାଣ୍ଡ ନ ଦେଇକି ଦେଇଦେଇଥିବ କି master gland is located in, ତ ଆପଣମାନେ କ'ଣ କହିବେ? ମାଷ୍ଟର ଗ୍ଲାଣ୍ଡ ହେଉ ବା ପିଟୁଟାରୀ ଗ୍ଲାଣ୍ଡ ହେଉ, ଗୋଟିଏ କଥା, ସେଟା ଯାଇକି ଆମର ଅପସନ୍ ଏ, ବ୍ରେନ୍ରେ ଅବସ୍ଥିତ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି କହୁଛି କି fuse wire is made of an alloy of. କୁହନ୍ତୁ, ଆମର ଯେଉଁ ରହିଲା ଆଲୋଏ ମାନେ କ'ଣ? ଟିକେ ପୂର୍ବରୁ ଆପଣଙ୍କୁ କହିକି ଆସିଥିଲି, ମିଶ୍ରଣ, ଠିକ୍ ଅଛି। ଯେଉଁ ଫ୍ୟୁଜ୍ ୱେୟାର ତିଆରି ହେଉଛି, କାହାର ମିଶ୍ରଣରେ ଫ୍ୟୁଜ୍ ୱେୟାରଟା ତିଆରି ହେଉଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 21? ନା ଆପଣମାନେ କହିବେ option A, tin and lead, ଠିକ୍ ଅଛି। ଟିନ୍ ଆଉ ଲିଡ୍ର ଦ୍ୱାରା ମାଧ୍ୟମରେ, ଦୁଇଟିର ମିଶ୍ରଣ ଦ୍ୱାରା ଫ୍ୟୁଜ୍ ୱେୟାରଟା ଯାଇକି ତିଆରି ହେଉଛି। ଅପସନ୍ ଏ ହେଇଯିବ ଏଠି Correct answer. Question number 22 ଦେଖନ୍ତୁ, ଏଠି କହୁଛି, the concave lens always form an image which is. ଦେଖନ୍ତୁ, ଅବତଳ ଦର୍ପଣ କେଉଁ ପ୍ରତିଛବି ସୃଷ୍ଟି କରିଥାଏ? ଆମ ଯେଉଁ ଅବତଳ ଦର୍ପଣ, କନକେଭ୍ ଲେନ୍ସ, ଅବତଳ ଦର୍ପଣ ସବୁବେଳେ କେଉଁ ପ୍ରତିଛବିକୁ ସୃଷ୍ଟି କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 22? ନା ଆପଣମାନେ କହିବେ option B, virtual and erect। ଠିକ୍ ଅଛି, ଭର୍ଚୁଆଲ୍ ଆଣ୍ଡ ଇରେକ୍ଟ ଇମେଜଟାକୁ ଯାଇକି କନକେଭ୍ ଲେନ୍ସଟା ଯାଇକି ସୃଷ୍ଟି କରିଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 23, the formula of baking soda. Baking ସୋଡ଼ାର ଫର୍ମୁଲାଟା କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 23 କ'ଣ କହିବେ? ନା option C, NaHCO3। NaHCO3 ହେଉଛି ବେକିଂ ସୋଡ଼ାର ଫର୍ମୁଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, Indane gas is mixture of. କ'ଣ କହୁଛି କ୍ୱେଶ୍ଚିନ୍ଟି? ଆମ ଯେଉଁ ଇଣ୍ଡେନ୍ ଗ୍ୟାସଟା ରହିଲା, କାହାର ମିକ୍ସରରେ, କାହାର ମିଶ୍ରଣରେ ଯେ କି ଇଣ୍ଡେନ୍ ଗ୍ୟାସଟା ହେଉଛି? 24ର କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ? ନା option C, butane and propane। ଠିକ୍ ଅଛି, ବୁଟେନ୍ ଆଣ୍ଡ ପ୍ରୋପେନ୍ର ମିଶ୍ରଣରେ ଯେ କି ଇଣ୍ଡେନ୍ ଗ୍ୟାସଟା ଆମର ହେଉଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? In MRI machine, which one of the following is used? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଥିରେ ବା କେଉଁଥିପାଇଁକି MRI ମେସିନ୍ଟା ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option D, magnetic wave. Magnetic wave ପାଇଁ ଯାଇକି MRI machine ବ୍ୟବହାର କରାଯାଏ। ତ ଆପଣମାନେ କ୍ୱେଶ୍ଚିନ୍ ନମ୍ବର 25 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, MRIର ଫୁଲ୍ ଫର୍ମ କ'ଣ। ଭୁଲ ହେଲେ କିଛି ଅସୁବିଧା ନାହିଁ, ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 26, the noble gas used in radiotherapy is. ଦେଖନ୍ତୁ, ଏଠି କହୁଛି ଆମର ଯେଉଁ ରେଡ଼ିଓଥେରାପି କରାଯାଏ, ଠିକ୍ ଅଛି, ରେଡ଼ିଓଥେରାପି କରାଯାଏ, କେଉଁ ନୋବେଲ ଗ୍ୟାସ୍ରେ ଯାଇକି ବ୍ୟବହାର କରାଯାଏ ରେଡ଼ିଓଥେରାପିରେ? ରେଡ଼ିଓଥେରାପିରେ କେଉଁ ନୋବେଲ ଗ୍ୟାସ୍କୁ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ସି, ରେଡନ୍। ଠିକ୍ ଅଛି, ରେଡନ୍ ହେଉଛି ଗୋଟିଏ ନୋବେଲ ଗ୍ୟାସ୍। ଏଇ ରେଡନ୍ ନାମକ ନୋବେଲ ଗ୍ୟାସ୍ଟାକୁ ରେଡ଼ିଓଥେରାପିରେ ବ୍ୟବହାର କରାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି Jonas Salk invented the vaccine for. ଦେଖନ୍ତୁ, ଜୋନାସ୍ ସାଲ୍କ ଯେଉଁ ରହିଲେ, ଇଏ ଯେ କି କେଉଁ ଭ୍ୟାକ୍ସିନ୍ କି ଇନଭେଣ୍ଟେଡ୍, କେଉଁ ଭ୍ୟାକ୍ସିନ୍କୁ ଆବିଷ୍କାର କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 27? କ'ଣ କହିବେ? ନା ଅପସନ୍ ଏ, ପୋଲିଓ ଭ୍ୟାକ୍ସିନ୍। କ୍ୱେଶ୍ଚିନ୍ଟି ପଚାରିଦେବ, ପୋଲିଓ ଭ୍ୟାକ୍ସିନ୍ କିଏ ଆବିଷ୍କାର କରିଥିଲେ? କ'ଣ କହିବେ? ହଁ, ନା ଜୋନାସ୍ ସାଲ୍କ। ଠିକ୍ ଅଛି, ଜୋନାସ୍ ସାଲ୍କ ଯିଏକି ପୋଲିଓ ଭ୍ୟାକ୍ସିନ୍କୁ ଇନଭେଣ୍ଟେଡ୍ କରିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ, amount of water vapour in the atmosphere is measured in term of. କ'ଣ କହୁଛି କ୍ୱେଶ୍ଚିନ୍ ନମ୍ବର 28? ନା ବାୟୁମଣ୍ଡଳରେ କେତେ ପରିମାଣର ଜଳୀୟ ବାଷ୍ପ ଅଛି ବା ଯେଉଁ ଜଳୀୟ ବାଷ୍ପ ରହିଲା, ଆମେ ସେଇ ଜଳୀୟ ବାଷ୍ପକୁ କ'ଣ ବୋଲି କହିବା? ବାୟୁମଣ୍ଡଳରେ କେତେ ପରିମାଣର ଯେଉଁ ଜଳୀୟ ବାଷ୍ପ ରହିଲା, ଯେତେ ବି ଜଳୀୟ ବାଷ୍ପ ଅଛି, ସେଇ ଜଳୀୟ ବାଷ୍ପକୁ ଆମେ କ'ଣ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 28ର? ନା ଆପଣମାନେ କହିବେ ଅପସନ୍ ଏ, ହ୍ୟୁମିଡ଼ିଟି। ଠିକ୍ ଅଛି, ହ୍ୟୁମିଡ଼ିଟି ବୋଲି କହିବା। ବାୟୁମଣ୍ଡଳରେ ଯେଉଁ ଆମର ରହିଲା ଜଳୀୟ ବାଷ୍ପ, ୱାଟର ଭେପର ଯେଉଁ ରହିଲା ବା ଜଳୀୟ ବାଷ୍ପ ରହିଲା, ଆକୁ ଆମେ ହ୍ୟୁମିଡ଼ିଟି ବୋଲି କହିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, ଷ୍ଟିଲ୍ କଣ୍ଟେଣ୍ଟସ୍। ଦେଖନ୍ତୁ, ଆମର ଯେଉଁ ଷ୍ଟିଲ୍ ତିଆରି ହେଉଛି ନା, ବୁଝୁଛନ୍ତି, ଷ୍ଟିଲ୍ ତିଆରି ହେଉଛି, ଷ୍ଟିଲ୍ରେ କେତେ ମାତ୍ରାର କାର୍ବନ? ବିନା କାର୍ବନରେ ତ ଷ୍ଟିଲ୍ ହେଇପାରିବନି, ତାମାନେ ଆପଣ ଜାଣିଲେ ଅପସନ୍ ଡି ହେବନି। ଠିକ୍ ଅଛି, କେତେ ପରିମାଣର କାର୍ବନ ମିଶ୍ରଣରୁ ଯିଏକି ଆମର ଷ୍ଟିଲ୍ଟା ତିଆରି ହେଉଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 29ର? ନା ଆପଣମାନେ କହିବେ ଅପସନ୍ ଏ, 0.1ରୁ ନେଇକି 2% କାର୍ବନରୁ ଯାଇକି, କାର୍ବନ ମିଶ୍ରଣରେ ଯାଇକି ଷ୍ଟିଲ୍ଟା ତିଆରି ହେଉଛି। 0.1ରୁ 2% ମନେ ରଖିଥିବେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି? Which one of the following can be synthesized by liver? ଠିକ୍ ଅଛି, କେଉଁ ଭିଟାମିନ୍ ଯେ କି ଲିଭରକୁ କ'ଣ କରେ ନା ଲିଭରକୁ ଯାଇକି ସିନ୍ଥେସାଇଜ୍ କରିଥାଏ, କେଉଁ ଭିଟାମିନ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ?
ନା ଆପଣମାନେ କହିବେ option D, vitamin K। Vitamin କେଟା ଯାଇକି ଆମର ଲିଭରଟାକୁ ସିନ୍ଥେସାଇଜ୍ କରିଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର କିଛି ସାଇନ୍ସ ଉପରୁ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଏବଂ ପ୍ରତ୍ୟେକ ଦିନ ଇଭିନିଂ ଟାଇମ୍ରେ 7ଟାରୁ 8ଟା ଭିତରେ ଆପଣଙ୍କୁ ଗୋଟିଏ ଦିନ ସାଇନ୍ସ କ୍ଲାସ୍ ପ୍ରୋଭାଇଡ଼ କରାଗଲେ, ଗୋଟିଏ ଦିନ ଓଡ଼ିଶା ଜିକେ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଗୋଟିଏ ଦିନ କମ୍ପ୍ୟୁଟର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଆଉ ଗୋଟିଏ ଦିନ ଗ୍ରାମାର କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଅଲରେଡ଼ି ମୁଁ ଆପଣମାନଙ୍କୁ ଗ୍ରାମାର କ୍ଲାସ୍ ବହୁତ ସାରା ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି କ୍ଲାସ୍ଟି ଦେଖନ୍ତୁ ପ୍ଲେଲିଷ୍ଟରେ ଭିଜିଟ୍ କରିକି। ତା ସାଙ୍ଗକୁ କମ୍ପ୍ୟୁଟର କୋଶ୍ଚିନ୍ ମିନିମମ୍ ଆପଣଙ୍କୁ 800ରୁ 900, ଠିକ୍ ଅଛି, 800ରୁ 900 କୋଶ୍ଚିନ୍ ବି ପ୍ରୋଭାଇଡ଼ କରିଦେଇଛି। ଆପଣ ଯାଇକି ଦେଖନ୍ତୁ। ମୁଁ ଆପଣଙ୍କୁ ଟାର୍ଗେଟ୍ କରିଥିଲି କି କ'ଣ ନା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ 1000 କୋଶ୍ଚିନ୍ ପ୍ରୋଭାଇଡ଼ କରିବା ପାଇଁକି। ତ 1000 କୋଶ୍ଚିନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଇଁକି ନେଇକି ଆସୁଛି, ଠିକ୍ ଅଛି? ବର୍ତ୍ତମାନ ପାଇଁ ଆପଣ ଦେଖି ରଖନ୍ତୁ, ଯେଉଁଆକୁ ଦେଖିନାହାନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି? ଜୟ ଜଗନ୍ନାଥ।